ବ୍ଲକ ସଦର ମହକୁମାଠାରେ ଲକ୍ଷ୍ମୀ ମାଙ୍କର ଶ୍ରାବଣ ପରିକ୍ରମା ଉଦଯାପିତ। ଡ଼ାବୁଗାଁ ବ୍ଲକ ସଦର ମହକୁମାଠାରେ ଲକ୍ଷ୍ମୀ ମାଙ୍କର ଶ୍ରାବଣ ପରିକ୍ରମା ଉଦଯାପିତ ହୋଇଛି। ଏକ ମାସ ଧରି ଚାଲିଥିବା ଲକ୍ଷ୍ମୀ ମାଙ୍କର ଶ୍ରାବଣ ପରିକ୍ରମାରେ ଡ଼ାବୁଗାଁ ବ୍ଲକର ବିଭିନ୍ନ ଗ୍ରାମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟଗୁରୁ ଭକ୍ତମାନେ ସାମିଲ ହୋଇଥିଲେ। ବିଶେଷ କରି ଡ଼ାବୁଗାଁ ବ୍ଲକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତ୍ୟେକ ଦିନ 2ଟା ବେଳେ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥାଏ। ଆଜି ଡ଼ାବୁଗାଁ, ଜୟନ୍ତୀନଗର, ଡଙ୍ଗାରୀଗୁଡ଼ା ଗ୍ରାମର ଜୟଗୁରୁ ମା ଏବଂ ଭାଇ ଶ୍ରଦ୍ଧାଳୁମାନେ ଏହି ଶ୍ରବଣ ପରିକ୍ରମା କରିବାରେ ସହଯୋଗ କରିଥିଲେ। ଭଜନ, କୀର୍ତ୍ତନ ଏବଂ ଯାଜନ ହୋଇଥିଲା। ଏହି ଶ୍ରାବଣ ପରିକ୍ରମା ମାସବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପିତ ହେଲା। ଆଜି ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସ୍ୱସ୍ତିନିଧାରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ପ୍ରିୟଦର୍ଶିନୀ ପାତ୍ର, ରାଜେଶ୍ୱରୀ ପାତ୍ର, ବିଜୟଲକ୍ଷ୍ମୀ ପଟ୍ଟନାୟକ ସହିତ ବ୍ଲକର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇ ବିଭୁ କୃପା ଲାଭ କରିଥିଲେ। ଆଜିର କାର୍ଯ୍ୟକ୍ରମଟି ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ନୀଲ ଶଙ୍କର ପାତ୍ରଙ୍କ ରିପୋର୍ଟ।
ହଁ।